ମଣିପୁର ପ୍ରସଙ୍ଗକୁ ନେଇ ଗୃହ ଅଚଳ। ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ସଂସଦରେ ବିରୋଧୀଙ୍କ ହୋହାଲ୍ଲା। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ପୁଣି ଥରେ ଉଭୟ ଗୃହକୁ ଆଜି ମଧ୍ୟ ଅନେକ ଥର ସ୍ଥଗିତ କରିବାକୁ ପଡ଼ିଥିଲା। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଗତକାଲି ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା, ଯାହାକୁ ବାଚସ୍ପତି ବିଚାରକୁ ନେଇଛନ୍ତି। ଯଦି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହୁଏ, ତେବେ କାହା ପାଖରେ କେତେ ସାଂସଦ ଅଛନ୍ତି ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଇଣ୍ଡିଆ ମେଣ୍ଟର ସାଂସଦମାନେ କଳା ପୋଷାକ ପରିଧାନ କରି ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଧାରଣାରେ ବସିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ନିଲମ୍ବନ ବିରୋଧରେ ଇଣ୍ଡିଆ ମେଣ୍ଟ ତରଫରୁ 3 ଦିନ ଧରି ସଂସଦ ପରିସରରେ ଦିଆଯାଇଛି ଧାରଣା। ଅନ୍ୟପଟେ ଆଜି ସଞ୍ଜୟ ସିଂଙ୍କୁ ଭେଟିଛନ୍ତି ସପା ନେତା ଅଖିଳେଶ ଯାଦବ ଓ ଡିମ୍ପଲ ଯାଦବ। କଳା ପୋଷାକରେ ଆଜି ତିରୁଅନନ୍ତପୁରମର ସାଂସଦ ଶଶି ଥରୁର ମଧ୍ୟ ନଜର ଆସିଛନ୍ତି। ମଣିପୁର ଘଟଣା ପରେ ଦେଶରେ ଏବେ ଅନ୍ଧକାର ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଶଶି ଥରୁର। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି। 18,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 14ତମ କିସ୍ତି ବାବଦରେ କୃଷକଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଦେଶରେ 8.5 କୋଟି କୃଷକ ଏଥିରେ ଲାଭ ପାଇଛନ୍ତି। ରାଜସ୍ଥାନର ସିକରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ଯୋଜନାର ରାଶିର ଉନ୍ମୋଚନ କରିଛନ୍ତି। ଏହି ଯୋଜନାରେ ଦେଶର କୃଷକମାନେ ବାର୍ଷିକ 6000 ଟଙ୍କା ସହାୟତା ପାଆନ୍ତି, ଯାହାକି 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଏ। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିକାଶ ହିଁ ଆମର ପ୍ରାଥମିକତା ବୋଲି କହିଛନ୍ତି। ରାଜସ୍ଥାନ ପାଇଁ କେନ୍ଦ୍ର ସରକାର ଲଗାତାର ପଇସା ପଠାଉଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଲାଲ ଡାଏରୀରେ କଂଗ୍ରେସର କଳା କାରନାମା ରହିଥିବା କହିଛନ୍ତି ମୋଦି। କଂଗ୍ରେସ କେବଳ ଲୁଟ୍ର ଦୋକାନ ଚଳାଇଥିବା ଅଭିଯୋଗ ଆଣିଛନ୍ତି ମୋଦି। ଅନ୍ୟପଟେ ଇଂରେଜଙ୍କ ଇଷ୍ଟ ଇଣ୍ଡିଆ ଉଦାହରଣ ଦେଇ ଇଣ୍ଡିଆ ମେଣ୍ଟକୁ ମଧ୍ୟ ସମାଲୋଚନା କରିଛନ୍ତି। ଚର୍ଚ୍ଚାରେ ଭାରତର ଝିଅ ଅଞ୍ଜୁ। ସୋସିଆଲ ମିଡିଆ ସାଙ୍ଗକୁ ଭେଟିବା ପାଇଁ ଭାରତକୁ ପାକିସ୍ତାନ ଯାଇଥିବା ଅଞ୍ଜୁଙ୍କ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଜଣେ ପାକିସ୍ତାନୀ ସାମ୍ବାଦିକ ଏହି ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁ ଭିଡିଓରେ ଅଞ୍ଜୁ ବୁର୍ଖା ପିନ୍ଧିଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଅଞ୍ଜୁଙ୍କ ପାକିସ୍ତାନୀ ସାଙ୍ଗ ନସରୁଲ୍ଲା ଏକ ଟୋପି ପିନ୍ଧିଥିବା ଦେଖିବାକୁ ମିଳିଛି। ଅଞ୍ଜୁ ଏବଂ ନସରୁଲ୍ଲାଙ୍କ ସହ ତାଙ୍କର ଆଉ କିଛି ସାଙ୍ଗ ଡାଇନିଂ ଟେବୁଲରେ ଏକାଠି ବସି ବିରିୟାନୀ ଖାଉଥିବା ଦେଖିବାକୁ ମିଳିଛି। ନିକଟରେ ଅଞ୍ଜୁଙ୍କ ଭ୍ୟାକେସନ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଅଞ୍ଜୁଙ୍କ ଏଭଳି ଭିଡିଓ ସାମ୍ନାକୁ ଆସିଛି। ଝାଡ଼ଖଣ୍ଡରେ ସିପିଆଇଏମ୍ ନେତାଙ୍କ ହତ୍ୟା, ଯାହାପରେ ରାଜଧାନୀ ରାଞ୍ଚିରେ ହିଂସା ପରିସ୍ଥିତି ଉପୁଜିଛି। ଲୋକମାନେ ଉତ୍ତ୍ୟକ୍ତ ହୋଇ ମଦ ଦୋକାନ ସହ କିଛି ଗାଡ଼ି ଜାଳି ଦେଇଛନ୍ତି। ଘଟଣା ପରେ ଭାରୀ ସଂଖ୍ୟାରେ ପୋଲିସ ନିୟୋଜିତ ହୋଇଛନ୍ତି। ସିପିଆଇଏମ୍ ନେତା ସୁଭାଷ ମୁଣ୍ଡାଙ୍କ ହତ୍ୟା ବୁଧବାର ରାତିରେ ହୋଇଥିଲା। ଦୁଇ ଜଣ ବ୍ୟକ୍ତି ତାଙ୍କ ଅଫିସରେ ପଶି ହତ୍ୟା କରିଥିଲେ। ଘଟଣାରେ ଏସ୍ଆଇଟି ତଦନ୍ତ କରିବ ବୋଲି ଜଣାପଡ଼ିଛି। ସେହିପରି କିଛି ସମର୍ଥକ ରାଞ୍ଚିରେ ରାସ୍ତା ଅବରୋଧ କରିଛନ୍ତି। ଦେଶବ୍ୟାପୀ ମୌସୁମୀ ବର୍ଷା କିଛି ଦିନ ଧରି ଚିନ୍ତା ବଢ଼ାଇଛି, ଆଉ ଯାହା ପ୍ରଭାବରେ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ରାସ୍ତାରେ ଜମି ରହିଛି ପାଣି, ଆଉ ଯାତାୟାତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ମହାରାଷ୍ଟ୍ରରେ ବି ବନ୍ୟା ବିତ୍ପାତ ଚିନ୍ତା ବଢ଼ାଇଛି। ପ୍ରବଳ ବର୍ଷା ପରେ ଜଳବନ୍ଦୀ ସମସ୍ୟା ଉପୁଜିଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକେ ନାକେଦମ ହୋଇଛନ୍ତି। ତାମିଲନାଡୁରେ ଚାଷୀଙ୍କୁ ମିଳିବ ମାଗଣା ବିଦ୍ୟୁତ୍ କନେକ୍ସନ। ପ୍ରାୟ 50,000 ଚାଷୀଙ୍କୁ ଏହି ସୁବିଧା ମିଳିବ। ଆଜି ଏହି ବଡ଼ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଲୋକଙ୍କ ସମସ୍ୟା ଶୁଣିଲେ ଯୋଗୀ ଆଦିତ୍ୟନାଥ। ନିଜ ବାସଭବନରେ ଜନତା ଦର୍ଶନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ସେହିପରି ସରକାରୀ ଅଧିକାରୀମାନଙ୍କୁ ଲୋକଙ୍କ ପ୍ରତି ଉତ୍ତମ ବ୍ୟବହାର କରିବା ପାଇଁ ଚେତାଇ ଦେଇଛନ୍ତି। ଆମେରିକାରେ ଫସିଛନ୍ତି ଭାରତୀୟ ଝିଅ ସଇଦା। ଗତ 2021 ମସିହାରେ ସେ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିଲେ, କିନ୍ତୁ ଗତ 2 ମାସ ଧରି ଝିଅ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କହିଛନ୍ତି ସଇଦାଙ୍କ ମା। ଆଉ ଏବେ ଭୋକ ଉପାସରେ ଆମେରିକାର ଶିକାଗୋ ରାସ୍ତାରେ ନଜର ଆସିଛନ୍ତି ସାଇଦା। ତେବେ ଭାରତକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ଝିଅର ମା। ସେହିପରି ସାମାଜିକ ଗଣମାଧ୍ୟମରେ ସାମ୍ନାକୁ ଆସିଥିବା କିଛି ଫଟୋରେ ସାଇଦାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ସ୍ପଷ୍ଟ ନଜର ଆସିଛି। ଉତ୍ତରପ୍ରଦେଶ ମୋରାଦାବାଦରେ ବନ୍ୟା ପରେ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଥିଲା। ଆଉ ଏବେ ଗାଁ ଲୋକଙ୍କ ଉଦ୍ୟମରେ କାଠ ପୋଲ ପ୍ରସ୍ତୁତ ହୋଇଛି। ସେହିପରି ଏକ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଦାବି ଉଠିଛି।